ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସିଆକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭୋଳାନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆଜିର ଦିନଟି ଭୋଳାନାଥଙ୍କ କୃପାରୁ ଭଲରେ ଯାଉ। ଆଜି ଜାଗର, ଆଉ ଜାଗରରେ ସମସ୍ତଙ୍କ ମନ ଖୁସି ରହୁ, ମାନେ ଭଲରେ ଦୀପ ଜାଳନ୍ତୁ। ଆଉ ସକାଳେ ତ ସମସ୍ତେ ଆପଣମାନେ ମନ୍ଦିର ନିଶ୍ଚୟ ଯାଇଥିବେ। ମୁଁ ବି ଏବେ ଏଇଠି ଚୁଟି ୱାଶ୍ କରିକି, ଗାଧେଇକି ଭଲ ଭାବରେ ଆସିକି ମୁଁ ଏବେ ଫ୍ରେଶ୍ ହେଇକି ବସିଛି। ହଜବେଣ୍ଡ ଯାଇଛନ୍ତି ଫଳ ପାଇଁ। ଫଳ ଧରିକି ଆସିଲା ପରେ ମୁଁ ମନ୍ଦିର ଯିବି ଆଉ ସନ୍ଧ୍ୟାବେଳେ ଯିବି, ଦୀପ ଲଗେଇକି ଆସିବି। ମୁଁ ଆଗରୁ କରୁଥିଲି, ଏବେ ମୁଁ ଯେହେତୁ ଛାଡ଼ି ଦେଇଛି, କ'ଣ ଶିବଙ୍କର ଉପାସ ଛାଡ଼ିଲେ ତାପରେ 12 ବର୍ଷ ପରେ କରାଯିବ, ତେଣୁ ମୁଁ ଛାଡ଼ିଛି ତ ଛାଡ଼ିଛି। ସେଇଥିପାଇଁ ମୁଁ ଆଉ ସେଇ ଦିନଟି ଖାଲି ପାଳନ କରେ। ଫଳ ଖାଇକି ଏମିତି ରୁଟି ତ ଖାଏନି, ସୁଜି ଶାଗୁପଣା ଏମିତି କରିକି ସେଇ ଦିନଟି ବିତାଏ। ଯେହେତୁ କରୁଥିଲି, ମନ ବୁଝେନି, ତେଣୁ ମୁଁ ଏମିତି ହିଁ ପାଳନ କରେ। ସକାଳୁ ମନ୍ଦିର ଯାଏ, ଉପରବଳି ଯାଇକି ଠାକୁରଙ୍କ ପାଖରେ ସନ୍ଧ୍ୟାବେଳେ ମୁଁ ଦୀପ ଲଗେଇକି ପୁଣି ରାତିରେ ଫେରେ। ଏମିତି ମୁଁ ପାଳନ କରେ ମୋ ଜାଗର। ଆପଣମାନେ କେମିତି କରନ୍ତି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଆମ ବ୍ଲଗ୍ରେ ନୂଆ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଫଳରେ କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆପଣ ମୋର କୌଣସି ଭିଡ଼ିଓ ମିସ୍ କରିବେନି। ଫ୍ରେଣ୍ଡସ୍, ଭଗବାନ ବେଳେବେଳେ ଦୁଃଖ ଦିଅନ୍ତି, ଯାହାଫଳରେ କି ଆମେ ଦୁଃଖରେ ଭାଙ୍ଗି ପଡ଼ୁ। କିନ୍ତୁ ଏମିତି ଠାକୁରଙ୍କ ଆଶ୍ରାରେ ଚାଲିଲେ ଦୁଃଖ ହଉ ବା ସୁଖ ହଉ, ଯାହା ବି ହଉ, ମାନେ ଜୀବନର ପଥ ଅତିକ୍ରମ କରିବାକୁ ପଡ଼ିବ ଠାକୁରଙ୍କର ଆଶ୍ରାରେ। ତେଣୁ ଭୋଳାନାଥ କାହାକୁ ବି ଦୁଃଖ ନ ଦିଅନ୍ତୁ, ସମସ୍ତଙ୍କ ମୁହଁରେ ହସ ଫୁଟାନ୍ତୁ, ଏତିକି ରହିବ ମୋର କାମନା। ଆଉ ଯେତେ ମୋର ସବସ୍କ୍ରାଇବର, ଭିଉଅର୍ସ ସମସ୍ତଙ୍କୁ ଭଲରେ ରଖନ୍ତୁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ କହିକି ଆଜିର ଦିନଟି ଭଲରେ ଯାଉ, ଖୁସିରେ ଯାଉ। ଏମିତି ଥିଲା କଥା। ଆଉ ଆଜି ଆପଣମାନଙ୍କ ସହିତ ମୁଁ ଗୋଟିଏ ଭଲ ରେସିପି ସେୟାର କରିବି। ଆଜି ଯେହେତୁ ଫାଷ୍ଟିଂ, ସବୁ ବ୍ରତହାରୀଙ୍କ ପାଇଁ ଏଇ ରେସିପିଟି ମୋର କାମ ଦେବ। ଆଉ ମାନେ ଉପାସ ଯେହେତୁ, ଏଇ ରେସିପିଟି ନିଶ୍ଚିତ ଭଲ ଲାଗିବ। ଆଜି ଦହିର ପାଚେଡ଼ି କରିବା। ଆଉ ଏଇ ଦହିର ପାଚେଡ଼ି 56 ଭୋଗ ଭିତରେ ଯାଉଛି। ଆଉ ଜଗନ୍ନାଥଙ୍କର ଭୋଗକୁ ଆମେ ଲୁକ୍ ଦେଇପାରିବାନି, କିନ୍ତୁ ତାଙ୍କ ନାମରେ ଯେହେତୁ ନାମିତ ଏଇ ଭୋଗ, ଆଉ ଯେମିତି କଲେ ବି ଆମକୁ ଭଲ ଲାଗିବ। କିନ୍ତୁ ଜଗନ୍ନାଥ ପୁରୀ ମହାପ୍ରଭୁଙ୍କର ଲୀଳା ଅପୂର୍ବ। ତାଙ୍କର ଭୋଗ ପୁରୀରେ ମହ ମହ ବାସ୍ନା, କିନ୍ତୁ ଆମ ଘରେ ଆମେ ତାଙ୍କ ନାମରେ କରିକି ଖାଇବା କଥା। ଏମିତି ହେଉଛି କଥା। ମୁଁ ଫ୍ରେଣ୍ଡସ୍, ହଜବେଣ୍ଡ ଫଳ ଧରିକି ଆସନ୍ତୁ, ମୁଁ ମନ୍ଦିରରୁ ଯାଇକି ଫେରି ସାରେ, ତାପରେ ଆପଣମାନଙ୍କ ସହିତ ଦହିର ପାଚେଡ଼ି ରେସିପି ସେୟାର କରିବି। ଫ୍ରେଣ୍ଡସ୍, ଏଇଠି ଫାଇନାଲି ମନ୍ଦିରରୁ ବର୍ତ୍ତମାନ ପଳେଇ ଆସିଲି। ସମସ୍ତଙ୍କୁ ଭୋଗ ଦେଇ ସାରିଲିଣି ଆପଣମାନଙ୍କ ପାଇଁ। ଏଇଠି ଆପଣମାନେ ଆଜି ଶିବ ଠାକୁରଙ୍କର ଆଶୀର୍ବାଦ ନେଇଯାଆନ୍ତୁ। ଏଇଠି କଦଳୀ, ଏଇଠି ନଡ଼ିଆ ଆପଣମାନଙ୍କ ପାଇଁ, ଏଇଠି ଆପୁଲ ସବୁ। ମୁଁ ଏଇଠି ଟିକେ ଭୋଗ ପାଇ ନେଇକି। ଓଁ ନମଃ ଶିବାୟ। ଏଇଠି ମୁଁ ଭୋଗ ପାଇନେଲି। ତାପରେ ଏଇଠି ଗୋଟେ ବର୍ତ୍ତମାନ ମୁଁ ସିଆଡ଼େ ଯାଇଥିଲି ଆଉ ମନ୍ଦିରକୁ। ହଜବେଣ୍ଡ ଏଇଠି ଗୋଟେ ଫ୍ରୁଟିଟେ ଆଣିଛନ୍ତି। ଖାଲି ପେଟରେ ଆଗ ଟିକେ ଟିକେ ପିଇଦେଲେ ଭଲ ଲାଗିବ। ଏମିତି ହେଉଛି ଖବର। ପୁଣି ମୁଁ ଏଇଟା ପିଇସାରେ ତାପରେ ଆଉ କେମିତି ମୁଁ ଦହି ପାଚେଡ଼ି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଆମେ ଦହି ପାଚେଡ଼ି ବର୍ତ୍ତମାନ କରିବା। ଦହି ପାଚେଡ଼ି ପାଇଁ ଏଇ ସାମଗ୍ରୀ ଆମର ଦରକାର।
ଏଇଠି ଫ୍ରେଶ୍ ଦହି ନେଇଛି। ଆଉ ଏଇଠି ମିଶ୍ରିର ଗୁଣ୍ଡ, ଆପଣ ଚାହିଁଲେ ଚିନି ୟୁଜ୍ କରିପାରିବେ। ଏଇଠି କିଛି ନଡ଼ିଆ କୋରା, ଏଇଠି କାକୁଡ଼ିକି, କାକୁଡ଼ିଟା ନିହାତି ପକାଇବେ। କାକୁଡ଼ିକି ଏମିତି କଦୁକସ କରିକି ତା ଗ୍ରୀନ୍ ପାର୍ଟଟା ହଟେଇବେନି। ଏଠି ଆପୁଲ ଟିକ ଟିକ କରି କାଟିକି ନେଇଛି। ଏଠି ଅଙ୍ଗୁରୁ, ଆପଣ ଚାହିଁଲେ କମଳା ପକାଇବେ, ଆପଣଙ୍କ ମନ ମୁତାବକ ଫଳ ଯାହା ଆଡ଼୍ କରିପାରିବେ। ଏଇଠି ମାନେ ଏଇ ପାଚେଡ଼ିକି ସବୁ ପ୍ରକାର ମିଠା ଖଟାର ଫ୍ଲେଭର୍ ଆଣିବା ପାଇଁ ଏଇଠି ଆମ୍ବ କଷିଆ ଅଦା ନିଶ୍ଚିତ ପକାଇବେ, ଗୋଲମରିଚ, ଭଜା ଜିରା ପାଉଡ଼ର, ଆପଣ ଚାହିଁଲେ ବ୍ଲାକ୍ ସଲ୍ଟ ପକାଇ ପାରିବେ, ୟା ତ ନର୍ମାଲ ଲୁଣ ବି ପକାଇ ପାରିବେ। ଆମେ ବର୍ତ୍ତମାନ ପ୍ରସ୍ତୁତ କରିବା। କେମିତି ମୁଁ କରୁଛି ଦେଖନ୍ତୁ। ଏଇଟା ଜଗନ୍ନାଥଙ୍କର 56 ଭୋଗ ଭିତରେ ଯାଉଛି। ଆଉ ଏଇଟା ମୁଁ କେମିତି ପ୍ରସ୍ତୁତ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଗୋଟେ ବଡ଼ ପାଉଲ ନେବା, ଏଇ ପାଉଲରେ ତାକୁ ସବୁ ବର୍ତ୍ତମାନ ଆମେ ମିକ୍ସ କରିବା। ଫ୍ରେଣ୍ଡ, ସେଠି ମୁଁ ଦହି ବର୍ତ୍ତମାନ ଦେଇଦେଲି। ଏଇଥିରେ ଆପଣ ଯଦି ଚାହିଁବେ ଆଉ ମିଠା ଆଡ଼୍ କରିବା କଥା କରିବେ। ଆଉ ଏଇଠି ସବୁ ଜିନିଷ ଆମେ ଆଡ଼୍ କରିଦେବା। କାକୁଡ଼ି, ଆମର ଭଜା ଜିରା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ସବୁ ମୁଁ ମିଶାଇଦେଲି। ବର୍ତ୍ତମାନ ଆମେ ଆଡ଼୍ କରିଦେଲି। ବର୍ତ୍ତମାନ ଦହି ସାଙ୍ଗରେ ତାକୁ ଭଲ ଭାବରେ ମିକ୍ସ କରିବା। ଆଉ ଏଇଟା ଦହିର ପାଚେଡ଼ି ଜଗନ୍ନାଥଙ୍କର ପୁରା ଫେମସ୍ ପୁରୀରେ, ଇଏ 56 ଭୋଗ ଭିତରେ ଯାଏ। ତେଣୁ ମୁଁ ଆଜି ଯେହେତୁ ଜାଗର, ତେଣୁ ମୁଁ କହିଲି ଓଷା ବ୍ରତ ଯିଏ କରୁଥିବ ତାଙ୍କ ପାଇଁ ଇଏ ବେଷ୍ଟ, ମାନେ ଭଲ କାମ ଦେବ। ତେଣୁ ମୁଁ ସେଇ ଜିନିଷଟା ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଏମିତି ଭଲ ଭାବରେ ଆମେ ଗୋଳେଇ ଦେବା। ଏମିତି ଆମେ ତାକୁ ଆମ୍ବ କଷିଆ ଅଦା ନିଶ୍ଚିତ ଆଡ଼୍ କରିବେ, ଗୋଲମରିଚ ଆଡ଼୍ କରିବେ, ଭଜା ଜିରା ଆଡ଼୍ କରିବେ। ଆପଣ ଯଦି ରାଗ ଖାଇବାକୁ ଚାହିଁବେ କଞ୍ଚା ଲଙ୍କା ବି ଆଡ଼୍ କରିବେ। ଆଉ ଆଜିର ଏଇ ଦହିର ପାଚେଡ଼ି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଦେଖନ୍ତୁ, ଏଇଠି ଆମର ବର୍ତ୍ତମାନ ଫାଇନାଲ୍ ଲୁକ୍କୁ ଆସିଗଲା। ଆଉ ଫ୍ରେଶ୍ ଦହି ନେବେ, ଖଟା ଦହି ନେବେନି। ଏଇ ଦହିର ପାଚେଡ଼ି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ, ଆଉ ଥରେ ମଧ୍ୟ ଟ୍ରାଏ କରିବେ। ଫ୍ରେଣ୍ଡସ୍, ଏଇଠି ଆମ ଚାରିଜଣଙ୍କ ପାଇଁ ବର୍ତ୍ତମାନ 4ଟା ପ୍ଲେଟ୍ ମୁଁ ରେଡ଼ି କରିଦେଇଛି। ଏଇ ଦହିର ପାଚେଡ଼ି ବର୍ତ୍ତମାନ ଆମେ ଆଜି ଜାଗରରେ ଏନ୍ଜୟ କରିବୁ। ଦେଖନ୍ତୁ ମୋର ଫାଇନାଲ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ପୁଣି ଖାଇଲା ବେଳେ ଆମେ ପୁଣି ମିଶିବା। ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କ ପାଇଁ ଆମେ ବର୍ତ୍ତମାନ ଟେଷ୍ଟ କରିକି କହିବୁ। ଉପବାସକୁ ବଢ଼ିଆ। ବଢ଼ିଆ ଲାଗୁଛି। ଫ୍ରିଜରେ ଥଣ୍ଡା ଦହି ଥିଲା, ଥଣ୍ଡା ବି ପିଆ ହେଇଥିଲା। ଇଏ ଥଣ୍ଡା ଦହି କୁଲ କୁଲ ବଢ଼ିଆ ଲାଗୁଛି। କଣ ତମର ସରିଗଲାଣି? ଭଲ ଅଛି କଣ? ଜଗନ୍ନାଥଙ୍କର ଭୋଗ ଆମେ ତ ସେଇ ଲୁକ୍ ଦେଇପାରିବାନି ନା, କେବେ ବି ଦେଇପାରିବାନି, କିନ୍ତୁ ତାଙ୍କ ଭୋଗ ହିସାବରେ ଆମେ ବନେଇଛେ 56 ଭୋଗ ଭିତରୁ ଇଏ ଗୋଟେ ଦହି ପାଚେଡ଼ି। ଆଉ ଏଇଟା ଓଷା ବ୍ରତରେ ଆପଣମାନେ କରିକି ନିଶ୍ଚିତ ଖାଆନ୍ତୁ ଆଉ ଦହି ପାଚେଡ଼ିକି ଏନ୍ଜୟ କରନ୍ତୁ। ରହୁଛି, ପୁଣି ଉପରବଳି ମନ୍ଦିରଠେ ଭେଟ ହେଇପାରିବ କି ନ ହେଇପାରିବ ମୁଁ କନଫର୍ମ ନୁହଁ, କାହିଁକି ନା ଗଭର୍ଣ୍ଣମେଣ୍ଟ ଉପର କଥା। ଆଉ ଗଭର୍ଣ୍ଣମେଣ୍ଟ 144 ଧାରା ଲାଗୁ କରିଦେବ କି କ'ଣ, ଗୁଡ଼େ ମନ୍ଦିରରେ ଲାଗୁ ହେଇଯାଇଛି। ଆଉ ଏଇଟା ଆମର ଛୋଟକାଟିଆ ମନ୍ଦିର, କିଛି ହେଇନି। ସକାଳେ ଭଲରେ ଦର୍ଶନ ହେଇଗଲା। ଉପରବଳି କ'ଣ ହବ ହେଇ ଭୋଳା ଶଙ୍କରଙ୍କର ନିର୍ଦ୍ଦେଶ, ମୁଁ କିଛି କହିପାରୁନି। ଯଦି ହବ ସମ୍ଭବ ତାହେଲେ ମନ୍ଦିରଠି ପୁଣି ଡାଇରେକ୍ଟ ଯାଇକି ଭେଟ ହବ। କ'ଣ ଲାଗୁଛ? ଦିଆହବନି, ଦିଆହବନି, ଦିଆହବନି। ପୁଣି ମନ୍ଦିରଟେ ଭେଟ ହବା।
ହାଇ ଫ୍ରେଣ୍ଡସ୍, ବହୁତ ସମୟ ପରେ ପୁଣି ଦେଖା କରୁଛି। ଏବେ ମନ୍ଦିର, ରାତିର ମନ୍ଦିର ପାଇଁ ରେଡ଼ି ହେଇଗଲୁଣୁ। ଏଇଠି ବର୍ତ୍ତମାନ ଦେଖନ୍ତୁ, ଏଇଠି ଘରେ ବି ପୂଜା ପାଠ ସରିଗଲାଣି। ଏଇଠି ଘରେ ପୁରା ଦୀପ ଲଗେଇ ଦେଇଛି। ଏଇଠି ମନ୍ଦିର ପାଇଁ ଦୀପ, ଭୋଗ ଏଇଠି ପୁରା ସଜାଡ଼ି ଦେଇଛି। ଆମେ ଏବେ ମନ୍ଦିର ବାହାରିଲୁଣୁ, କାହିଁକି ନା ରାତି ହେଲେ କାଳେ ପୋଲିସ ଫୋଲିସ ଜଗିବେ। ତେଣୁ ଆମେ ଶୀଘ୍ର ବାହାରିଲୁ। 6:30 ହେଇଯାଇଛି, 6:30 ବେଳୁ ବାହାରି ଗଲୁଣୁ। ଜଲ୍ଦି ଯାଇକି ପୁଣି ମନ୍ଦିରରେ ଦୀପ ଜାଳିକି ପୁଣି ଆମେ ଫେରି ଆସିବୁ। ଆଉ ଚାଲନ୍ତୁ, ପୁଣି ମନ୍ଦିରଟେ ଦେଖା ହବା। ମୁଁ ରହୁଛି ସେତେ ପର୍ଯ୍ୟନ୍ତ, ପୁଣି ମନ୍ଦିରଠି ଦେଖା ହବା। ଏଇଠି ଦେଖନ୍ତୁ, ଫୁଲ୍ ଗେଟଅପ୍ରେ ମୁଁ ଆଜି ରେଡ଼ି ହେଇଯାଇଛି। କୁର୍ତ୍ତୀଟା ଟାଇଟ୍ ମାରିନି, କାହିଁକି ନା ଗରମ ଦିନ ଆସିଲାଣି, ଏମିତି ଟିକେ ଢିଲା ଥିଲେ ଭଲ ଲାଗିବ, ମୋତେ ଭଲ ଲାଗେ। ତେଣୁ ଚାଲନ୍ତୁ, ପୁଣି ମନ୍ଦିରଠି ଦେଖା ହେବା। ଫ୍ରେଣ୍ଡସ୍, ଆମେ ଦୀପ ବର୍ତ୍ତମାନ ଜାଳିକି ବାହାରେ ବର୍ତ୍ତମାନ ଆସିକି ଟିକେ ବସିଛୁ। ଆଉ ଏମିତି ମନ୍ଦିରରେ ବେଶୀ ତ ଗହଳି ନାହିଁ, ଅଳ୍ପ ଅଳ୍ପ ଗହଳି ଅଛି। ଆଉ ଏଠି ଦେଖନ୍ତୁ, ଆମେ ଦୀପ ଜାଳିକି ଆସିକି ଭିତରୁ ଅଲରେଡ଼ି ପୂଜା ସାରିକି ବାହାରେ ଆସିକି ବର୍ତ୍ତମାନ ଟିକେ ବସିଛୁ। ଟିକେ ପରେ ଯିବୁ, ଘରକୁ ଫେରିବୁ। ଆଉ ବେଶୀ ଗହଳି ନାହିଁ ଏ ମାନେ ଓମିକ୍ରନ୍ ଲାଗି ପୋଲିସ ବି, ସିକ୍ୟୁରିଟି ବି ବାହାରେ ଅଛନ୍ତି। ତେଣୁ ଅଳ୍ପ ଅଳ୍ପ ଗହଳିରେ ଠାକୁରଙ୍କର ଦର୍ଶନ ବି ଭଲରେ ହେଇଛି। ଆଉ ଚାଲନ୍ତୁ, ପୁଣି ଆପଣମାନଙ୍କୁ ମନ୍ଦିରର ଚାରିପଟ ପୁଣି ବୁଲେଇକି ଟିକେ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଚାରିପଟ ଏଇଠି ବଢ଼ିଆ ଲିଚୁ ବି ସଜା ହେଇଛି ଏଇଠି। ଆଉ ଏଇଠି ଚାରିପଟେ ଟିକେ ଏଇଠି ବୁଲି ପଡ଼ିବା। ଏଇଠି ମନ୍ଦିର ଚାରିପଟ ବେଢ଼ା ଟିକେ ବୁଲି ପଡ଼ିବା ଆମେ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଗହଳି ହେଇଗଲା। ଆମେ ଗୋଟେ ତାର ବ୍ୟାକ୍ ସାଇଡ଼୍ରେ ଗୋଟେ ବାଟ ଅଛି, ସେଇପଟେ ମେନ୍ ଗେଟ୍ ବର୍ତ୍ତମାନ ଡୋର୍ ଲକ୍ କରିଦେଲେ। ଆମେ ବ୍ୟାକ୍ ସାଇଡ଼୍ ପଟେ ବର୍ତ୍ତମାନ ଗୋଟେ ବାଟ ଅଛି ଯେ ସେଇପଟେ ବର୍ତ୍ତମାନ ଯାଉଛୁ ଅନ୍ଧାରେ ଅନ୍ଧାରେ। ପୋଲିସ ବର୍ତ୍ତମାନ ଫୋର୍ସ ଆସିଗଲେ। ଆମେ ଭାଗ୍ୟ ଭଲ, ଜଲ୍ଦି ଆସିଥିଲୁ ଭାରି। ଭଲରେ ଠାକୁରଙ୍କର, ଭୋଳା ବାବାଙ୍କର ଭଲରେ ଦର୍ଶନ ହେଇଗଲା। ଆଉ ବର୍ତ୍ତମାନ ଆମେ ବ୍ୟାକ୍ ସାଇଡ଼୍। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆମେ ଘରକୁ ବାଇକ୍ରେ ଫେରୁଛୁ। ଆଉ ଏମିତି ଓଷା ଭଲରେ ଭଲରେ ହେଲା, ଆଉ ଠାକୁରଙ୍କ ଦର୍ଶନ ବି ଭଲରେ ଭଲରେ ହେଲା। ଆଉ ଏବେ ଆମେ ବାଇକ୍ରେ ବର୍ତ୍ତମାନ ଘରକୁ ଫେରୁଛୁ। ନିଘୋଡ଼ ଅନ୍ଧାର, ଏ ଅନ୍ଧକାର ଭିତରେ ଆମେ ଘରକୁ ଫେରୁଛୁ। ପୁଣି ଘରେ ଗଲେ ଦେଖା କରିବି। ଫ୍ରେଣ୍ଡ, ସେଇଠି ବାଟରେ ଆଉ ଗୋଟିଏ ମନ୍ଦିର, ଶିବ ମନ୍ଦିର। ଆଉ ଏଇଠି ଦେଖନ୍ତୁ, ପୁଣି ଏଇଠିକି ଟିକେ ଆମେ ପଳେଇ ଆସିଲୁ। ଏଇଠି ବାଟରେ ବର୍ତ୍ତମାନ ବୃଷଭ ଅଛନ୍ତି। ଆଉ ଏଇଠି ଦେଖନ୍ତୁ, ସବୁ ଭକ୍ତମାନେ ପୁରା ଦୀପ ଜାଳିକି ଏଇଠି ବସିଛନ୍ତି। ଆଉ ଏଇଠି ବାଟରେ ବୃଷଭ। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏ ମନ୍ଦିରର ବି ଚାରିପାଖ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଆମେ ତ ରାତି ଯାକ ରହିପାରିଲୁନି। ଆମେ ବର୍ତ୍ତମାନ 10ଟା ପାଖାପାଖି ହେଲାଣି, ଆମେ ବର୍ତ୍ତମାନ ଘରକୁ ଫେରୁଛୁ। ଏଇଠି ବାଟରେ ବର୍ତ୍ତମାନ ଏପଟେ ଶିବ ମନ୍ଦିର ପଡ଼ିଲା, ତେଣୁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି ବାଟରେ। ଏଇଠି ଦେଖନ୍ତୁ, ଏଇଠି ସବୁ ଭକ୍ତମାନେ ଏଇଠି ଦୀପ ଜାଳିକି ବସିଛନ୍ତି। ଏଠି ଗହଳି ପ୍ରବଳ। ସେ ମନ୍ଦିରରେ ବି ଗହଳି ହେଇଥିଲା, କିନ୍ତୁ ଗେଟ୍ ବନ୍ଦ କରିଦେଲା ପରେ ଟିକେ ଗହଳି କମିଗଲା। ଏଇଠି ପୁଣି ସେମିତି ଗହଳି। ଆଉ ଏବେ ଆମେ ବର୍ତ୍ତମାନ ଯିବା ଘରକୁ। ଏବେ ଆମେ ଘରକୁ ଫେରୁଛୁ। ଚାଲନ୍ତୁ ଯିବା ଘରକୁ।
ଫ୍ରେଣ୍ଡ, ସେଠି କେତେବେଳୁ ଆସିକି ପହଞ୍ଚି ସାରିକି ଆଗ ରୋଷେଇ ଷ୍ଟାର୍ଟ କରିଦେଲି। ରୋଷେଇରେ ବର୍ତ୍ତମାନ ଦେଖନ୍ତୁ, ଏଇଠି ପରଟା ହେଇସାରିଛି, ସକାଳ ଡାଲମା ଅଛି, ଏଇଠି ଅଲରେଡ଼ି ଭଜା, ବୋଦି ଆଳୁର ଭଜା ବସିଛି। ଆଉ ଏଠି ମୁଁ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଉ ସକାଳୁ ମନ୍ଦିର ଯାଏ ଗଲୁ ଚାଲି ଚାଲି, ଆଉ ଏଇ ଉପରବଳି ବାଇକ୍ରେ ପଳେଇଗଲୁ। ଆଉ ସେଇଠି ରହିକି ସମୟ ଆସିକି ରୋଷେଇ କରିକି ଟିକେ ହାଲିଆ ଲାଗିଲାଣି। ଆଉ ଆମେ ଯାଉଛୁ ଏବେ ଖିଆପିଆ କରିବୁ, ଖାଇବୁ। ଆଉ ଆପଣମାନେ କେତେ ଏନ୍ଜୟ କଲେ? ଭାଗ୍ୟରେ ଥିଲେ ଦୁଇ ଦୁଇଟା ଶିବ ମନ୍ଦିରର ଦର୍ଶନ ମିଳେ। ଆଜି ଆମକୁ ଆରାମସେ ଦୁଇ ଦୁଇଟା ଶିବ ମନ୍ଦିର, ଆଗ ସେଇଠିକି ପଳେଇଲୁ, ତାପରେ ଏଇଠି ପୁଣି ପଛରେ ଯେଉଁ ଶିବ ମନ୍ଦିର ଦେଖେଇଲି ଆପଣମାନଙ୍କୁ, ସେଇଠି ପୁଣି ଭଲରେ ପୁଣି ଦର୍ଶନ ହେଇଗଲା। ଆଉ ଭାଗ୍ୟରେ ଥିଲେ ଦୁଇ ଦୁଇଟା ଶିବ ମନ୍ଦିର। ମୋ ମନ ଆଜି ବହୁତ ଖୁସି। ଆଉ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚୟ କହିବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଫ୍ରେଣ୍ଡସ୍, ମୁଁ ଏଇଠି ରଖୁଛି, ରାତି ତ ବହୁତ ହେଲାଣି। ଆଉ ମନ୍ଦିରରୁ ଆସିକି ରୋଷେଇ ଚଟାପଟ କରିଦେଇକି ମୁଁ କହିଲି ତାପରେ ଆଗ ଭିଡ଼ିଓଟି ଏଣ୍ଡ କରିଦିଏ, ତାପରେ ଆମେ ଖିଆପିଆ କରିବୁ। ଆଉ ମୁଁ ଏଇଠି ରହୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିତ ମତାମତ ଦେବେ। ପୁଣି ଦେଖା ହେବ ନୂଆ ଭିଡ଼ିଓ ନୂଆ ଦିନ ସହିତ। ରହୁଛି, bye bye, love you all.